प्रेम से बोलो जय जय श्री राधे। निताय गौर प्रेमानंद बोल कबार हरि हरि बोल। अथ 11 ସ୍କନ୍ଧ ଚତୁର୍ବିଂଶାଧ୍ୟାୟ। ମନ ସଂଯମୀ ତିରସ୍କାର ସହିବା ଉପାୟ ବିଚାର। ଭିକ୍ଷୁକୀ ତାର ଇତିହାସେ ବର୍ଣ୍ଣିତ ଅଧ୍ୟାୟ ଚତୁର୍ବିଂଶେ। ଦୟା ସାଗର ଚକ୍ରପାଣି ଗୋବିନ୍ଦ, ଉଦ୍ଧବ ମୁଖ ବାକ୍ୟ ଶୁଣି ଗୋବିନ୍ଦ, ବୋଲନ୍ତି ସତ୍ୟ ତୋ ବଚନ ଗୋବିନ୍ଦ, ଏମନ୍ତ ଅଛି କେବା ଜନ ଗୋବିନ୍ଦ, କେ ଚିତ୍ତ ଧରି ପାରେ ସ୍ଥିରେ ଗୋବିନ୍ଦ, ଦୁର୍ଜନ ବଚନ ପ୍ରହାରେ ଗୋବିନ୍ଦ, ଯେ ପାରେ ଏତେ ଦୁଃଖ ସହେ ଗୋବିନ୍ଦ, ସେ ପ୍ରାଣୀ ତ୍ରିଭୁବନେ ନାହିଁ ଗୋବିନ୍ଦ। ସମରେ ରିପୁବାଣ ଘାଇ ଗୋବିନ୍ଦ, ଯେବେ ରୁଧିର ବହେ ଦେହେ ଗୋବିନ୍ଦ, ଯେ କ୍ଷତ୍ରି ବୃତ୍ତି ଆଚରନ୍ତି ଗୋବିନ୍ଦ, ସେ ଦୁଃଖ ମନେ ନ ଧରନ୍ତି ଗୋବିନ୍ଦ, ଦୁର୍ଜନକୁ ବଚନ ବାଣ
ଗୋବିନ୍ଦ,
ମର୍ମ ବିଦାରେ ତତକ୍ଷଣ
ଗୋବିନ୍ଦ,
ଏବେ ତୁ ଶୁଣ ହୋ ବିଶ୍ୱାସେ
ଗୋବିନ୍ଦ,
ଯେ ପୁଣ୍ୟ କଥା ଇତିହାସେ ଗୋବିନ୍ଦ। ଯେଣୁ ତୁ ମୋହର ବିଶ୍ୱାସ ଗୋବିନ୍ଦ, ତେଣୁ ମୁଁ କରିବି ପ୍ରକାଶ ଗୋବିନ୍ଦ। ପୂର୍ବେ ହୋ ଅବନ୍ତୀ ନଗରୀ ଗୋବିନ୍ଦ, ଥିଲା ଦୁର୍ଜନ ବିପ୍ରବରେ ଗୋବିନ୍ଦ, ଦମ୍ଭ ଆରମ୍ଭ କାମ ଲୋଭ
ଗୋବିନ୍ଦ,
ନିରତେ ମନେ କ୍ରୋଧ ଭାବ
ଗୋବିନ୍ଦ,
କଦର୍ଜ ବୁଦ୍ଧି ତାର ହୀନ
ଗୋବିନ୍ଦ,
ନାନା ପ୍ରକାରେ ସଞ୍ଚେ ଧନ ଗୋବିନ୍ଦ। କୃଷି ବାଣିଜ୍ୟ କର୍ମ କରେ ବଞ୍ଚଇ ପର ଅପକାରେ, ଯାନ୍ତି ଅତିଥି ବନ୍ଧୁ ଯେତେ ମଧୁର ବାକ୍ୟ ଶୁଦ୍ଧ ଯେତେ, ତାଙ୍କୁ ନ ସେବେ କଦାଚିତେ ତିଳେ ନ ରହେ ପରହିତେ। କଦର୍ଯ୍ୟ ଦୁଷ୍ଟ ବ୍ୟବହାରୀ ଦୁଶୀଳ ମତି ଦୁରାଚାରୀ, ପୁତ୍ର ଦୋହିତା ଦାସ ଦାସୀ ଏହାଙ୍କୁ ନ ପୋଷେ ଆଶ୍ୱାସୀ। ଆପଣି ନ ଭକ୍ଷଇ ଭଲେ ପ୍ରାଣୀଙ୍କୁ ନ ଦିଏ ମାଗିଲେ, ଯକ୍ଷର ପ୍ରାୟ ରଖେ ଧନ ଧନେ ଆକୁଳ ନିତ୍ୟ ମନ। ସେ ବିପ୍ର ବଞ୍ଚିତ ଜୀବନ ଏମନ୍ତେ ଗଲା କେତେ ଦିନ, ଅନ୍ନ ନ ପାଇ ଦାରା ସୁତ କ୍ରୋଧ ହୋଇଲେ ବନ୍ଧୁ ମିତ୍ର। ନ କରି ଯଜ୍ଞ ଧର୍ମ କର୍ମ ଧନ ରକ୍ଷଣେ ତାର ମନ, ଧର୍ମକୁ କରି ଅନାଦର ନାଶିଲା ପୂର୍ବ ପୁଣ୍ୟ ତାର। ପୁତ୍ର କାମିନୀ ପରିବାର ଯେ ବା ଦାସ ଦାସୀ ତାର, ସକଳେ ଭାଳି ଏକ ଚିତ୍ତେ ଧନ ହରିଲେ ତା ଗୁପତେ। ଅନଳେ ଗଲା କିଛି ପୋଡ଼ି ବଣିଜ ନାବ ଜଳେ ବୁଡ଼ି, ଚୌର୍ଯ୍ୟ କିଛି ଧନ ଗଲା ରାଜା ହିଁ କିଛି ବହି ନେଲା। ସଞ୍ଚିତ ଧନ ଯେତେ ଥିଲା ଏମନ୍ତେ ନାନା ରୂପେ ଗଲା, ନିର୍ଧନ ଦେଖି ଦାରା ସୁତେ ବନ୍ଧୁ ବାନ୍ଧବ ତାର ଯେତେ, ଦାସୀ ସେବକ ପରିଜନେ ଛାଡ଼ି ଚଳିଲେ ଅନ୍ୟ ସ୍ଥାନେ। ଏମନ୍ତେ ବିପ୍ର ଦୁଃଖ ଚିତ୍ତେ ରାତ୍ର ଦିବସ ଭାଳେ ନିତ୍ୟେ, ବିକଳ ଚିତ୍ତେ ନିତ୍ୟେ କାନ୍ଦେ ନିର୍ଧନେ ବାନ୍ଧବ ବିଚ୍ଛେଦେ। ଏମନ୍ତେ ଚିନ୍ତା ଶୋକ ଭରେ ପଡ଼ିଲା ତିନି ତାପଜ୍ୱରେ, ଭାଳଇ ଅତି ଭୟ ଚିତ୍ତେ ମୁଁ ଏବେ ବଞ୍ଚିବେ କେମନ୍ତେ। ଏମନ୍ତେ ଭାଳୁ ଭାଳୁ ଦିନେ ବୈରାଗ୍ୟ ଉପୁଜିଲା ମନେ, ବୋଲଇ ଆତ୍ମା ଅନୁସରି।
ବିଫଳେ ଅଛି ଦେହ ଧରି, ଧିକ ଜୀବନ ଜନ୍ମ ମୋର, ବ୍ୟର୍ଥ ଏ ବିପ୍ର କଳେବର। ଆପଣା ଦୋଷେ ମୁଁ ବିନାଶ, ଖେଳେ ସକଳ କଲି ନାଶ। ଆପଣା ହସ୍ତେ ମନ ସୁଖେ, ଅନଳ ଦେଲେ ନିଜ ମୁଖେ। ମୋ ନିଜ କର୍ମର ବିପାକେ, ବଞ୍ଚିତ ହେଲେ ନରଲୋକେ। ପୁତ୍ର କଳତ୍ର ପରିବାର, ବନ୍ଧୁ ବାନ୍ଧବ ଯେତେ ମୋର, ଏହାଙ୍କୁ ଦୁଃଖ ଦେଇ ଚିତ୍ତେ, ଧନ ସଞ୍ଚିଲି ମୁଁ ନିରତେ। ତେଜିଲି ଧର୍ମ କାମ ଭୋଗ, ସକଳ ସୁଖେ ମୁଁ ବିଯୋଗ। ସେ ଧନେ ହେଲି ମୁଁ ନିରାଶ, ଉଭୟ ଲୋକ କଲି ନାଶ। ଦୁଃଖେ ସଞ୍ଚିତ ଯେତେ ଧନ, ସେ ନୋହେ ସୁଖେ ପ୍ରୟୋଜନ। ବଞ୍ଚିତ ହେଲି ନରଲୋକେ, ଏବେ ମୁଁ ପଡ଼ିବି ନରକେ। କୁଷ୍ଠ ଯେ ସନେ ରୂପ ନାଶେ, ଲୋଭ ତେମନ୍ତ ଗୁଣ ଯଶେ। ଅର୍ଜନେ ସାଧନେ ସଞ୍ଚୟେ, ଧନ ସେ ସର୍ବ ଦୁଃଖମୟେ। ଚୌର୍ଯ୍ୟ ହିଂସା ମିଥ୍ୟା ଦମ୍ଭ, ଭେଦ ବୈର ମଦ ଗର୍ବ, କାମ କ୍ରୋଧ ଯେ ଅବିଶ୍ୱାସ, ସ୍ପର୍ଦ୍ଧା ବ୍ୟସନ ଯେ ବିଶେଷ। ଏ ପଞ୍ଚଦଶ ଦୋଷ ଧନେ ଏଣୁ ପଣ୍ଡିତ ସାଧୁଜନେ, ଧନ ସଞ୍ଚୟ ଦୂର କରି ନିୟତ କର୍ମକୁ ଆବରି। ଧୀରେ ରହନ୍ତି ସମଚିତ୍ତେ, ଧନ୍ୟ ଜୀବନ ଏ ଜଗତେ। ଧନର ଦୋଷ ଆର ଯେତେ, କହିବା ଶୁଣ ଏକ ଚିତ୍ତେ। ତାତ ଜନନୀ ଭ୍ରାତା ସୁତ ସୁହୃଦ ବାନ୍ଧବ କଳତ୍ର, ଏହାଙ୍କୁ ଦେଖି ରିପୁ ପ୍ରାୟ ଧନ ସଞ୍ଚୟ ନିତ୍ୟ ଧ୍ୟାୟେ। ଭେଦ ଉପୁଜେ ବନ୍ଧୁ କୂଳେ, ଧନ ସଞ୍ଚୟନ ବ୍ୟାକୁଳେ। ବିଚ୍ଛେଦ କରେ ଦାରାସୁତ କଦର୍ଯ୍ୟ ବୋଲନ୍ତି ଜଗତ। ଧନ ଏ ସକଳ କାରଣ, କୃପଣେ ମର୍ଯ୍ୟାଦା ଲଙ୍ଘନ। ଅଳପ ଧନର କାରଣେ ବୈର ବଡ଼େ ଅନୁକ୍ଷଣେ। ସ୍ୱଜନ ବନ୍ଧୁ କୂଳ ଭେଦେ, କନ୍ଦଳ ବାଦ ଅନୁବାଦେ। ମନୁଷ୍ୟ ଦେହେ ଜନ୍ମ ହୋଇ ବ୍ରାହ୍ମଣ ତନୁ ମୁହିଁ ପାଇ, ସ୍ୱର୍ଗେ ବାଞ୍ଛନ୍ତି ଦେବଗଣେ ମନୁଷ୍ୟ ଦେହ ଅନୁକ୍ଷଣେ। ମୁଁ ଏ ଦୁର୍ଲଭ ଦେହ ପାଇ ନିନ୍ଦିତ କର୍ମ କରେ ଲଇଁ, ଏ ଜନ୍ମ କଲେ ଅନାଦର, ଧନ ସଞ୍ଚୟ ଧିକ ମୋର। ମନୁଷ୍ୟ ଦେହ ଭୂମିଭାଗେ, ସାଧଇ ସ୍ବର୍ଗ ଅପବର୍ଗେ। ସେ ଦେହେ ଅନର୍ଥର ଘର, ଧନ ସାଧଇ କେବା ନର। ଯେ ଦେବ ପିତୃ ଋଷି ଗଣେ, ସେବା ନ କରେ ମୂଢ଼ପଣେ। ଯକ୍ଷର ପ୍ରାୟ ରଖେ ଧନ, ଲଙ୍ଘଇ ଜ୍ଞାତି ବନ୍ଧୁଜନ। ସଞ୍ଚେ ଦେହକୁ କ୍ଲେଶ ଦେଇ, ସେ ପ୍ରାଣୀ ନରକେ ପଡ଼ଇ। ସ୍ୱଭାବେ ବୟସ ସରିଲା, ଏ ଜନ୍ମ ବ୍ୟର୍ଥେ ମୋ ଗଲା। ଜାଣଇ ଅସତ୍ୟ ଜଗତ, ଈଶ୍ୱର ମାୟାରେ ମୋହିତ। ଏ ଧନ ଅର୍ଥେ କେ ପଣ୍ଡିତ, ବ୍ୟର୍ଥ ବ୍ୟାକୁଳ ଲୋଭଗ୍ରସ୍ତ। ଏଣୁ କେ କାର୍ଯ୍ୟ ଧନ ଧାନ୍ୟେ, ଭାଳଇ ବ୍ୟର୍ଥ ପ୍ରୟୋଜନେ। ମରଣ ମୁଖେ ଏବେ ପଡ଼େ, ଭାଳଇ ନିଜ ପଥ ହୁଡ଼ି। ଏବେ ଜାଣିଲି ମୋର ଭାଗ୍ୟ, ଗୋବିନ୍ଦ କଲେ ଅନୁରାଗ। ଏ ମୋର ପୂର୍ବ ପୁଣ୍ୟ ଦଶା, ତେଜିଲି ଧନ ଜନ ଆଶା। ଚଞ୍ଚଳ ମନ ହୃଦୟ ରୁନ୍ଧି, ଏବେ ସାଧିବି ସର୍ବସିଦ୍ଧି। ହରିଚରଣେ ଦେଇ ମତି, ଖଣ୍ଡିବି ଅଶେଷ ଦୁର୍ଗତି। ପୂର୍ବେ ଖଟ୍ୱାଙ୍ଗ ନୃପବର ଦେବଙ୍କୁ କରି ଉପକାର, ପୁଣି ସେ ଆସି ମହୀତଳେ ମୁହୂର୍ତ୍ତ ମାତ୍ର ପୁଣ୍ୟ ବଳେ। ଭାବେ ଆରାଧି ଚକ୍ରଧର, ଭବସାଗରୁ ହେଲା ପାର। ଏବେ ମୁଁ ସର୍ବ ଆଶା ଛେଦି, ନାନା ପ୍ରକାରେ ତପ ସାଧି। ସଂସାରୁ ତରିବି ଯେମନ୍ତେ, ଏମନ୍ତ ଭାବି ଦୃଢ଼ ଚିତ୍ତେ। ନିଶ୍ଚଳ ଶାନ୍ତ ଦାନ୍ତ ଚିତ୍ତେ, ତପସ୍ୱୀ ଜନଙ୍କର ମତେ। ପୃଥିବୀ କରି ପର୍ଯ୍ୟଟନ ଗିରି ଦୁର୍ଗମ ଘୋରବନ, ଗୁପତ ଅବଧୂତ ବେଶେ ବୁଲଇ ପୁର ଗ୍ରାମ ଦେଶେ। ସ୍ୱଭାବେ ଦିଶେ କୁଘଟନ, ବୃଦ୍ଧ ଭିକ୍ଷୁକ ସେ ବ୍ରାହ୍ମଣ। ଗ୍ରାମେ ବୁଲଇ ଭିକ୍ଷା ଆଶେ, ମଳିନ ଅବଧୂତ ବେଶେ। ଅତି ମଳିନ ଅତି କ୍ଷୀଣ ଦିଶଇ ଜାତି ବର୍ଣ୍ଣହୀନ, ଗୁପତ ଦେଖି ତାର ଚିହ୍ନ ଲୋକେ କରନ୍ତି ଅପମାନ। ତାହାକୁ ଦୁଷ୍ଟ ଗଣେ ବେଢ଼ି, କେ ଧାଇଁ ମୁଣ୍ଡେ କର ତାଡ଼ି, କେ ଦଣ୍ଡ କମଣ୍ଡଳୁ ବଳେ ଘେନି ପଳାନ୍ତି କୁତୂହଳେ। କେ ଯଜ୍ଞ ସୂତ୍ର କନ୍ଧୁ ଫେଡ଼େ, କେ ପୃଷ୍ଠେ ମାରନ୍ତି ଚାପଡ଼େ, କେ କନ୍ଥା ଚିରି କରି ବଳେ ଭये ପକାନ୍ତି ଏକ ମେଳେ। ପୁଣି ରହନ୍ତି ଦୂରେ ଯାଇ ନାନା ଭର୍ତ୍ସନେ ଗାଳି ଦେଇ, କେ ହସି କରତାଳି ଦେଇ ଗୁପତେ ତାର ପଛେ ଥାଇ। ଭିକ୍ଷା ମାଗିଲେ ଅନ୍ନ ପାଣି ତାହାକୁ ଲୋକେ ଦିଅନ୍ତି ଆଣି, ଯେବେ ଭୁଞ୍ଜଇ ନଦୀ ତୀରେ କେ ମୁତେ ଭିକ୍ଷାର ଉପରେ। କେ ମୁଖେ ଅଧୋ ବାୟୁ ଛାଡ଼େ, କେ ହସି କରେ କର ତାଡ଼େ, କେ ମାରି ଆନକୁ ଦେଖାଇ ହସନ୍ତି ତାର ମୁଖ ଚାହିଁ। ତର୍ଜନ ଗର୍ଜନ କେ କରେ, କେ ରଜ୍ଜୁ ବାନ୍ଧନ୍ତି ପୟରେ, କେ ଅବା ପୂର୍ବେ ତାକୁ ଚିହ୍ନି କହନ୍ତି ସାତ ପାଞ୍ଚ ଘେଣି। ଏହାର ନାଶ ଗଲା ଧନ, କୋପେ ଛାଡ଼ିଲେ ବନ୍ଧୁଜନ। ଦେଖ କପଟ ଧର୍ମ ବେଶ, ଜଗତେ ବୋଲାଇ ସନ୍ନ୍ୟାସ। ଦେଖ ବୁଲାଇ ଅଧୋମୁଖେ, ଚକ୍ଷୁ ମେଲିଣ ସର୍ବ ଦେଖେ। ରାତ୍ରି ପଶିବ କାର ଘରେ, ଚୋରି କରିବ ଅଭ୍ୟନ୍ତରେ। ଏହାକୁ ମାରି କର ଦୂର, ଦଣ୍ଡେ ନଥାଉ ଆମ୍ଭପୁର। ଦେଖ ମୌନ ମୁଖେ ରହି, ଜଳେ ଦେଶ ନେବକ ଚାହେଁ। ଆଜ କରିବ ଏହୁ ଚୋରି, ଦୂର କରାଅ କୁମାରୀ। ଏମନ୍ତେ ଦୁଷ୍ଟ ଗଣେ ମିଳି, ହସନ୍ତି ଦେଇ କରତାଳି। ଭୟ କରାଇ ତାକୁ ତ୍ରାସ, କରନ୍ତି ହାସ ପରିହାସ। ଏମନ୍ତେ ସର୍ବବାକ୍ୟ ଶୁଣି, ଧୈର୍ଯ୍ୟ ଅବଲମ୍ବ ଗୁଣେ। କେବେ ହେଁ ମନେ ନୋହେ ଦୁଃଖେ, ପୂର୍ବ ଅର୍ଜିତ କର୍ମ ଲକ୍ଷୀ। ଯେ ବା ଯେତେବେଳେ ହୋଏ ଗୁରୁଙ୍ଗ ପ୍ରାୟ ସର୍ବସହେ। ଅଦୃଷ୍ଟ ମାନି କହେ କଥା, କେ ଅଛି ସୁଖ ଦୁଃଖ ଦାତା। ଗ୍ରହ ଦେବତା କାଳ କର୍ମ, ଆତ୍ମା କି ଅବା କେହି ଜନ, ନୁହନ୍ତି ସୁଖ ଦୁଃଖ ଦାତା, ମନଟେ ପରମ କରତା। ଜନ୍ମ ମରଣ ବେନି ପଥେ, ଯେ ମନ ଭ୍ରମାଏ ନିରତେ। ମନ ସେ ତ୍ରିଗୁଣ ସୃଜାଏ, ତ୍ରିଗୁଣେ କର୍ମ ସଞ୍ଚାରଏ। କର୍ମେ ତ୍ରିଲୋକେ ଦେହ ପାଏ, ତିର୍ଯକ ନର ଦେବ ହୋଇ। ଏଣୁ ମନର ଏ ସଂସାର, ସଂସାର ବିଲଗ ଈଶ୍ୱର। ଈଶ୍ୱର ବସେ ସାକ୍ଷୀ ରୂପେ, କର୍ମ କରାଏ ନାନା ରୂପେ। କର୍ମରେ ସଙ୍ଗ ନାହିଁ ତାର, ଜ୍ଞାନରେ ଚେଷ୍ଟା ଯେଣୁ ତାର। ମନ ତାହାର ସଙ୍ଗେ ମିଶେ, ଲିଙ୍ଗ ଶରୀରେ ଜୀବ ବସେ। କର୍ମ କରଇ ଗୁଣ ବଳେ, ସଂସାରେ ବନ୍ଧନ ନିଶ୍ଚଳେ। ଏଣୁ ଏ ମନର ସଂଯମ ପରମ ଜ୍ଞାନର କାରଣ। ଦାନ ସ୍ୱଧର୍ମ ଯେ ନିୟମ, ସୁବ୍ରତ କର୍ମ କିବା ଯମ। ଏ ସର୍ବ ମନର ସଂଯମ, ମନ ସଂଯମ ପର ଜ୍ଞାନ। ମନ ସଂଯମ ଅଟେ ଯାର, କି କାର୍ଯ୍ୟ ଦାନାଦିରେ ତାର। ମନ ଆୟତ ଯାର ନୋହି, ଦାନାଦି କର୍ମେ କିବା ହୋଇ। ଏଣୁ ଯେ ମନ ବଶ କରେ, ସର୍ବ ଇନ୍ଦ୍ରିୟ ସେ ସଂହରେ। ମନର ବଶ ଯିବା ହୋଇ, ଇନ୍ଦ୍ରିୟ ଅର୍ଥେ ସେ ଭ୍ରମଇ। ଯୋଗୀ ଯୋଗ ବଳ ଧରି ବଳେ ଇନ୍ଦ୍ରିୟ ବଶ କରି। ମନ ଅବଶେ ଯୋଗ ଭ୍ରଷ୍ଟ, ଏଣୁ ଏ ମନ ଅଟେ ଶ୍ରେଷ୍ଠ। ଯେ ତାକୁ ବଶ କରିପାରେ, ସର୍ବ ଇନ୍ଦ୍ରିୟ ଜୟ କରେ। ଦୁର୍ଜୟ ଶତ୍ରୁ ଅଟେ ମନ, ତାକୁ ନ ଜିଣି ଯିବା ଜନ। ଉଦାସୀ ମିତ୍ର ଶତ୍ରୁବାନ, ବିଚାରେ ମୂଢ଼ ସେହୁ ଜନ। ମନ କଳ୍ପିତ ଦେହ ପାଇ, ମୁହି ମୋହର ଚିତ୍ତେ ଧ୍ୟାଇ। ଅନ୍ୟନ୍ୟ ଶତ୍ରୁ ମିତ୍ର ଚିନ୍ତି, ଅପାର ସଂସାରେ ଭ୍ରମନ୍ତି।
ଯେ ପ୍ରାଣୀ ଆତ୍ମାକୁ ନ ଜାଣେ ସେ ରିପୁ ମିତ୍ର ପରିମାଣେ। ମାୟା ସଂସାରେ ଜ୍ଞାନ ହାରି ଜୀବକୁ ଜୀବ ହିଂସା କରେ। ସ୍ୱଭାବେ ଜୀବ ନିର୍ବିକାର, ଦୋଷ ଦୋଷ ନାହିଁ ତାର। ଆପଣା ହସ୍ତେ ଜିହ୍ୱା ଛେଦେ, କେ ତାର ଅଛି ପ୍ରତିବାଦୀ। ଦେବତା ବସେ ସର୍ବଭୂତେ ଇନ୍ଦ୍ରିୟ ଭେଦ ସ୍ୱରୂପେ। କୋପଇ ଏକ ଅଙ୍ଗେ ଥାଇ ଅପର ଅଙ୍ଗେ ବିଚା ପ୍ରହାରଇ। ଏ ଦୁଃଖ ସୁଖ ବିଚାରିଲେ ଲାଗଇ ନାହିଁ ଆତ୍ମା ତୁଲେ। ଯେବେ ବୋଲିବା ଗ୍ରହ ଦୋଷେ ପ୍ରାଣୀ ବନ୍ଧନ ଗୁଣ ପାଶେ। ଏ ଅନୁମାନ ସତ୍ୟ ନୁହେଁ, ଗ୍ରହ କି ମାରେ ଗ୍ରହ ଦେହେ। ଏ ଦୁଃଖ ସୁଖ ହେତୁ କର୍ମ ବିଚାର କଲେ ହୁଏ ଭ୍ରମ। ସ୍ୱଭାବେ ଦେହ ଜଡ଼ମୟ ସ୍ଥଗିତ ମୃତ୍ତିକାର ପ୍ରାୟ। ଆତ୍ମା ପରମହଂସ ରୂପେ ନିତ୍ୟ ବସଇ ନାନା ବୃକ୍ଷେ। ଏ ଆତ୍ମା ବ୍ରହ୍ମ ସୂକ୍ଷ୍ମ ସାର ନିର୍ମଳ ନିତ୍ୟ ନିରାକାର। ଏଣୁ ଏ ଦୁଃଖ ସୁଖ ପାଇ ଏ ଅନୁମାନ ନ ଘଟଇ। ଯେବେ ବୋଲିବା ନ୍ୟାୟ ଅଛି କାଳ ହିଁ ଦୁଃଖ ସୁଖ ଲେଖି। ଫଳଇ ଦେହେ ଯଥା କାଳେ ବୃଦ୍ଧ ତରୁଣ କିବା ବାଳେ। ତେବେ ଆତ୍ମାର କିବା ଦୁଃଖ, ଆତ୍ମା ସ୍ୱଭାବେ କାଳ ରୂପ। ଏଣୁ ଦୁଃଖ ସୁଖ ବିଚାରେ ନ ଘଟେ ନିଜ କିବା ପରେ। ଯେଣୁ ଏ ଅନିତ୍ୟ ସଂସାରେ ପ୍ରାଣୀ ବନ୍ଧନ ଅହଙ୍କାରେ। ଏଣୁ ଏ ମାନ ଅପମାନ ନ ଘେନି ଆତ୍ମଜ୍ଞାନୀ ଜନ। ଶତ୍ରୁ ବାନ୍ଧବ ନିଜ ପର ଏ ଦୁଃଖ ସୁଖ ଭ୍ରମ ମୋର। ପୂର୍ବେ ଯେ ମହାଋଷି ଗଣେ ପରମାତ୍ମ ନିଷ୍ଠା ଜ୍ଞାନେ ତରିଲେ ଘୋର ସଂସାର। ମୁଁ ଏବେ କରି ସେ ବିଚାର ଗୋବିନ୍ଦ ପାଦେ ସେବା କରି ଘୋର ସଂସାରୁ ଯେବେ ତରି। ଶ୍ରୀ ଭଗବାନ ବାଚ। ଏତେ ବିଚାରି ବିପ୍ର ମନେ ଚିତ୍ତ ନିରୋଧି ଯୋଗ ଧ୍ୟାନେ। ହରି ଚରଣ କଲା ସାର ତେଜିଲା ମାନ ଅହଙ୍କାର। ନିର୍ମଳ ଚିତ୍ତ ମୋ ଚରଣେ ବୁଲେ ଅବନୀ ପର୍ଯ୍ୟଟନେ। ମୋର ପଦାରବିନ୍ଦ ଧ୍ୟାନେ କିଛି ନ ଜାଣେ ରାତ୍ର ଦିନେ। ଫିଟିଲା ଶେଷ ବନ୍ଧନ ମୋହର ପାଦେ ହେଲା ଲୀନ। ଉଦ୍ଧବ ଏହା ମନେ ଧର ସର୍ବ ସଂଶୟ ପରିହାର। ନିର୍ମଳ ଚିତ୍ତ ମୋର ପଦେ ସମର୍ପି ରହ ତୁ ଆନନ୍ଦେ। ଏ ଭିକ୍ଷୁ ଗୀତା ଇତିହାସେ ତୋ ଆଗେ କହିଲି ବିଶ୍ୱାସେ। ଏ ଗୁଣମୟ ବ୍ରହ୍ମ ଜ୍ଞାନ ଯେ କରେ ଶ୍ରବଣ ପଠନ। ଅଶେଷ ଦୋଷ ତାର ହରେ ନ ପଡ଼େ ଭବ ପଙ୍କ ଘୋରେ। ହରଇ କାମ କ୍ରୋଧ ଦୋଷ ନ ଲାଗେ ଦୁଃଖ ଶୋକ ପ୍ରାସ। କହଇ ବିପ୍ର ଜଗନ୍ନାଥ ଶ୍ରୀ ଏକାଦଶୀ ଭାଗବତ। ଉଦ୍ଧବେ କହେ ନାରାୟଣ ସୁଜନେ ସାବଧାନେ ଶୁଣ। ଉଦ୍ଧବେ କହେ ନାରାୟଣ ସୁଜନେ ସାବଧାନେ ଶୁଣ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରେ ଆନନ୍ଦେ ବୋଲ ହରି ହରି।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାम् 11 ସ୍କନ୍ଧେ ଭଗବଦୌଦ୍ଧବ ସମ୍ବାଦୋ ଭିକ୍ଷୁଗୀତା ନାମ ଚତୁର୍ବିଂଶୋऽଧ୍ୟାୟः। ଆନନ୍ଦେ କବାର ହରେ ହରେ। प्रेम से बोलो जय जय श्री राधे।